পালা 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 পালা, তাড়াতাড়ি পালা, তাড়াতাড়ি পালা, বাইক পালা পালা।
ହାୟ ଭଗବାନ, ଏ!
এই, দাঁড়া, ব্যাক কর, ব্যাক কর।
ଅଧିକାଂଶ ସମୟରେ ଆପଣମାନେ ଦେଖିଥିବେ କୌଣସି ଅଭୟାରଣ୍ୟରେ ପର୍ଯ୍ୟଟକମାନେ ବିପଦରେ ପଡ଼ିଥିବାର। କେତେବେଳେ ହାତୀ ଆକ୍ରମଣ କରିବାର ଭିଡ଼ିଓ ଭାଇରାଲ ହୋଇଥାଏ ତ କେତେବେଳେ ବାଘ ଯନ୍ତାରେ ପଡ଼ିଯାଇଥାନ୍ତି ପର୍ଯ୍ୟଟକ, ଯେଉଁଥିପାଇଁ ସବୁବେଳେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ଉଠିଥାଏ ପ୍ରଶ୍ନବାଚୀ। ତେବେ ବର୍ତ୍ତମାନ ଉତ୍ତରବଙ୍ଗର ଅଲିପୁରଦ୍ୱାର ଜିଲ୍ଲାସ୍ଥିତ ଜଲଦାପାଡ଼ା ରାଷ୍ଟ୍ରୀୟ ଉଦ୍ୟାନରେ ଗତକାଲି ଦୁଇଟି ଗଣ୍ଡା ଗୋଟିଏ ସଫାରି ଜିପ୍କୁ ଆକ୍ରମଣ କରିଥିବାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଆଉ ଯେଉଁଥିରେ ଦେଖିବାକୁ ମିଳୁଛି, ଗଣ୍ଡାର ଆକ୍ରମଣ ଫଳରେ ସଫାରି ଜିପ୍ଟି ତଳକୁ ଖସିଯାଉଛି।
পালা পালা পালা, পালা, তাড়াতাড়ি পালা, তাড়াতাড়ি পালা, বাইক পালা পালা।
ହାୟ ଭଗବାନ, ଏ!
এই, দাঁড়া, ব্যাক কর, ব্যাক কর।
ଗଣ୍ଡା ଯେତେବେଳେ ଜିପ୍ର ସାମ୍ନାକୁ ଆସିଲା, ସେତେବେଳେ ଚାଳକ ଘଟଣାସ୍ଥଳରୁ ଦ୍ରୁତ ବେଗରେ ଜିପ୍ ଚଲାଇ ପଳାଇ ଯିବାକୁ ଉଦ୍ୟମ କରୁଥିବା ବେଳେ ଚକା ଖସିଯିବାରୁ ଗାଡ଼ିଟି ଜଙ୍ଗଲ ମଧ୍ୟକୁ ପଡ଼ିଥିବା ରାସ୍ତାକୁ ଲାଗିଥିବା ଗୋଟିଏ ଟନେଲକୁ ଖସି ପଡୁଛି। ତେବେ ସଫାରି ଜିପ୍ଟି ରାସ୍ତାରେ ଯାଉଥିବା ବେଳେ ସେଥିରେ ବସିଥିବା ପର୍ଯ୍ୟଟକମାନେ ରାସ୍ତାକୁ ଲାଗିଥିବା ଜଙ୍ଗଲରେ ଦୁଇଟି ଗଣ୍ଡା ଲଢ଼େଇ କରୁଥିବାର ଦେଖିବାକୁ ପାଇଲେ। ହଠାତ୍ ସେମାନେ ଫଟୋ ଓ ଭିଡ଼ିଓ କରିବାକୁ କ୍ୟାମେରା ବାହାର କରିଥିଲେ। ଫଟୋ ଓ ଭିଡ଼ିଓ ଉତ୍ତୋଳନରେ ମଜି ଯାଇଥିବା ବେଳେ ଏହି ସମୟରେ ଗଣ୍ଡାମାନେ ଜିପ୍ ଉପରେ ଦୃଷ୍ଟି ପକାଇଥିଲେ। ଆଉ ଅସାବଧାନତା ହେତୁ ଗଣ୍ଡାମାନେ ଜିପ୍କୁ ଆକ୍ରମଣ କରିଥିଲେ। ଚାଳକ କମଲ କାଜୀ ଇଞ୍ଜିନ୍ ଷ୍ଟାର୍ଟ କରି ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଜିପ୍ ରାସ୍ତାରୁ ହଟିଯାଇ ସୁଡ଼ଙ୍ଗ ଭିତରେ ଖସି ପଡ଼ିଥିଲା। ତେବେ ଏହି ଦୁର୍ଘଟଣା ଯୋଗୁଁ ଜିପ୍ରେ ଥିବା ୭ ଜଣ ପର୍ଯ୍ୟଟକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେଜଣଙ୍କର ହାଡ଼ ଭାଙ୍ଗି ଯାଇଥିବା ବେଳେ ଆଉ କେତେଜଣଙ୍କର ଦେହ ହାତ ଖଣ୍ଡିଆ ଖାବରା ହୋଇଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।